କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ହୋଇଯାଇଛି 12ତମ ନ୍ୟାସନାଲ ଫିନାନ୍ସ କନକ୍ଲେଭ୍। ଚଳିତ ବର୍ଷର ଥିମ୍ ରହିଛି "Financial Sector Outlook: Disruption and Accelerating Transformation"। Virtual ମୋଡ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କି ନୋଟ୍ ସ୍ପିଚ୍ ଦେଇଥିଲେ ଆଦିତ୍ୟ ବିର୍ଲା ଗ୍ରୁପର ଚିଫ୍ ଇକୋନୋମିଷ୍ଟ ତଥା ପ୍ରେସିଡେଣ୍ଟ ଅଜିତ ରାନାଡେ। କୋଭିଡ ମହାମାରୀରେ ବିଶ୍ୱ ଅର୍ଥନୀତି ଓ ବିଭିନ୍ନ ସେକ୍ଟର ପ୍ରଭାବିତ ହୋଇଛି, ସେ ନେଇ ଆଲୋକପାତ ସେ କରିଥିଲେ। ବିଭିନ୍ନ ଦିଗ ଉପରେ ପ୍ୟାନେଲ ଆଲୋଚନା ମାଧ୍ୟମରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର ସନ୍ଦେଶକୁ ପଢ଼ି ଶୁଣାଇଥିଲେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡିନ୍। ଦେଶ ଓ ବିଦେଶର ବହୁ ଅର୍ଥନୀତିଜ୍ଞ ଏବଂ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଜନେସ୍ ଆଇଡିଆ ପ୍ରତିଯୋଗିତା ମଧ୍ୟ ଅନଲାଇନ୍ ମୋଡ୍ରେ ଆୟୋଜିତ ହୋଇଥିଲା। ଅନଲାଇନ୍ ମୋଡ୍ରେ ତିନିଟି ଭାଗରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କ ନାଁ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ସମସ୍ତ ପ୍ରଫେସରଙ୍କ ସମେତ ଡିନ୍ ଅଂଶଗ୍ରହଣ କରିଥିଲେ।
Resilience in finance and economic sector and lessons from the disruptive changes. ଆମର ଇକୋନୋମିକ୍ ଗ୍ରୋଥ୍ ବି ଏତେ ଖରାପ ହେଇନି। ତେଣୁ ଆମେ ଫ୍ୟୁଚର୍ ପାଇଁ ଏଥିରୁ ଆମେ କ'ଣ ଲେସନ୍ ପାଇଲୁ, ଯେଉଁଟାକି ଫ୍ୟୁଚର୍କୁ ଆମକୁ କୌଣସି ପ୍ରକାରର କ୍ରାଇସିସ୍ ଯଦି ହୁଏ ତାହେଲେ ଆମକୁ କେମିତି ହେଲ୍ପ କରିବ। ଆମେ ତିନିଟା ଷ୍ଟେଜ୍ରେ ତାକୁ ପିଲାମାନଙ୍କର ଆଇଡ଼ିଆଟାକୁ ନେବୁ ବୋଲି ଆମେ ଭାବିଲୁ। ଗୋଟେ ହେଉଛି business ideation, then radiation and third one is culmination. And you will be surprised that we got around more than 1000 business idea contest participate କଲେ, but in business quiz we got 5400 plus participation, and from all IIMs, all IITs and 11 foreign universities that we got the participation.
Stock market ଉପରେ କେମିତି ଆମକୁ ଇନଭେଷ୍ଟ କରିବାର ଅଛି, କେଉଁ କେଉଁ କମ୍ପାନିଜ୍ ଉପରେ ଇନଭେଷ୍ଟ କରିବାର ଅଛି, କେମିତି ଡାଉନଫଲ୍ ହେଉଛି, ତାପରେ କୋଭିଡ଼ ପିରିୟଡ଼ରେ ଷ୍ଟକ୍ ମାର୍କେଟ କେମିତି ଉପର ତଳ ହେଇଛି, ସେ ବିଷୟରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଯେମିତି ହେଲେ ଆମେ ସେଇ ତାଙ୍କର ଯାହା ବି ଏକ୍ସପିରିଏନ୍ସ ଆମେ ଗେନ୍ କରୁଛୁ, ଆମେ ଫ୍ୟୁଚରରେ ଯେମିତି ହେଲେ ଆମର ସେଇଟା ନିଜର ବେନିଫିଟ୍ କେମିତି ହେବ, ସେଇଥିରୁ ଆମେ ଶିଖିକି ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଆଜି ଯେଉଁ କନକ୍ଲେଭ୍ ହେଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କନକ୍ଲେଭ୍ ଥିଲା, କାରଣ ବିଭିନ୍ନ ଦୁଇଟା ଫାଇନାନ୍ସ ସେକ୍ଟର ଆଉ ଇକୋନୋମିକ୍ ସେକ୍ଟରରେ କ'ଣ ଆକ୍ଚୁଆଲି ସ୍ଥିତି ଅଛି ଆଉ କ'ଣ ଆଗକୁ ହେବ, ଏ ବିଷୟରେ ଫାଇନାନ୍ସ ସେକ୍ଟର ଆଉ ଇକୋନୋମିକ୍ ସେକ୍ଟରରୁ ସବୁଠୁ ବେଷ୍ଟ ଲୋକଙ୍କୁ ଆମେ ଆଣିଥିଲୁ। ଆଉ ସେମାନେ ତାଙ୍କ ପର୍ଟିକୁଲାରଲି ଅଜିତ ରାନାଡେ, ଯିଏ ଆମର କି ନୋଟ୍ ଆଡ୍ରେସ୍ ଦେଲେ, ସେ ବହୁତ କ୍ଲିଅରଲି କହିଲେ ଯେ କ'ଣ କ'ଣ ଆମର ଡିସରପ୍ସନ୍ ହେଇଛି ଆମର ଫାଇନାନ୍ସ ସେକ୍ଟରରେ, କ'ଣ ଆଉ ଆମେ କେୟାରଫୁଲ୍ ହେବା, ଏ ବିଷୟରେ ଖୁବ୍ ଭଲ ତାଙ୍କର ଉପଦେଶ ଥିଲା। ଆଉ ପିଲାମାନେ ମଧ୍ୟ ଭଲ ପ୍ରଶ୍ନ ପଚାରିଲେ, ତାଙ୍କର ଉତ୍ସୁକତା ଏଥିରୁ ଜଣାପଡ଼ିଲା।